ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍। ତ ଟାଇମ୍ ଆସିକି ହେଇଥିଲା 4ଟା, ସେଥିପାଇଁ ଦର୍ଶକୁ ଆଣିବା ପାଇଁ ମୁଁ ଆଉ ଆମ ସାନ ବାହାରି ପଡ଼ୁଥିଲୁ। ଖରା ବି ଏଥର ଷ୍ଟାର୍ଟ ହେଲା, ଶୀତ ଟିକେ ଟିକେ କମି ଆସିଲାଣି, ତ ଦର୍ଶକୁ ଧରିକି ପଳେଇ ଆସିଲୁ। ତ ସ୍କୁଲରୁ ଆସିଲା ପରେ ଦୁଇ ଭାଇର ଟିକେ ମଜାମସ୍ତି ହେଲା, ଟିକେ ହସ ଖୁସି ହେଲା। ତାପରେ ଏଜ୍ ୟୁଜୁଆଲ୍ ଝଗଡ଼ା ହେଲା। ଆମ ସାନ ଟିଙ୍ଗୁ ନା ଟିକେ ଗୋଟେ ମାରିବ, ଚାରିଟା ଖାଇବ, ସେମିତିଆ ବୁଦ୍ଧି। ଧୀରେ ମାରୁଛି, ଜୋରସେ ଖାଉଛି, ସେ ଶାନ୍ତିରେ ରହିବନି। ତ ସ୍କୁଲକୁ ଆଣିଲା ବେଳେ ଗୁପଚୁପ୍ ଆସିଥିଲା, ସେଥିପାଇଁ ମୁଁ ଟିକେ ଗୁପଚୁପ୍ କିଣି ଦେଇଥିଲି। ଦର୍ଶନର ବାହାନା ଥିଲା, କିନ୍ତୁ ମୋତେ ବି ଇଚ୍ଛା ଥିଲା, କେତେ ଦିନ ହେଲା ଖାଇନଥିଲି। କିନ୍ତୁ ସେଇଠି ଖାଇଲେ ହିଁ ଭଲ ଟେଷ୍ଟ ଲାଗେ। ଘରକୁ ଆଣି ଖାଇଲା ପରେ ନର୍ମାଲ୍ ଲାଗିଲା, ଏତେ ବି ଖାସ୍ ଲାଗିଲାନି। ତ ଆମେ ଦୁଇ ଜଣ ଖାଇଲା ବେଳକୁ ଆମ ସାନ ଟେଙ୍ଗୁ କୁଆଡ଼େ ସାଇଲେଣ୍ଟ ରହିବ, ତାକୁ ବି ଦରକାର, ସେଥିପାଇଁ ତାକୁ ଟିକେ ଟେଷ୍ଟ କରେଇଦେଲୁ। ଏଇଠି ଗୁପଚୁପ୍ ଖିଆ ସରିଲା ପରେ ଦର୍ଶନକୁ ଟିକେ ଘିଅ ଭାତ ଖୁଆଇ ଦେଇଥିଲି। ଏଇଟା ଘିଅଟା ନିଜେ ବନେଇଥିଲି ଲହୁଣୀ କିଣିକି। ତ ଦର୍ଶନ
ଆମର ମାମି ମତେ ପାଠ ପଢଉଛି ଆରେ ମାରିଦଉଛି। ଆଙ୍କକୁ ଲାଇକ୍ ସବସ୍କ୍ରାଇବ କିଛି କରୁନ, ଗରିବ ବୋଲିକି ପଠେଇ ଦିଅ।
ସୋ ଘରଟା ଦେଖନ୍ତୁ କେମିତି ପକେଇଛନ୍ତି। ଏତିକି ସବୁ ସଜାଡ଼ିଲା ବେଳକୁ ମୋତେ ଠିକ୍ ଟାଇମ୍ ହେଇଯିବ। ତ ତାଙ୍କୁ ଟିକେ ଟିଭି ଲଗେଇକି ଏଣ୍ଟରଟେନମେଣ୍ଟ ହେଇଗଲା। ତାପରେ ଆମର ବାବୁ ଆସିଲେ 9ଟାକୁ। ତ 9ଟାରେ ୟାଙ୍କୁ ଦୁଇକୁ ଦେଇକି ରୋଷେଇ ଷ୍ଟାର୍ଟ କରିକି ହେଇଗଲା। ମୋ ଆଜି ଦିନଟା ଏମିତି ହିଁ କଟିଗଲା। ତ ଡେଲି ହିଁ ଏମିତି କଟୁଛି। ଆଜି ପାଇଁ ବ୍ଲଗ୍ ଏତିକି ଥିଲା, ବାଏ।
ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।